ଜୟ ଜଗନ୍ନାଥ। ଶ୍ରାବଣ ମାସରେ ମହାଦେବଙ୍କୁ ଜଳରେ କିପରି ଭାବରେ ଅଭିଷେକ କରିବେ, ଆଜିର ଭିଡ଼ିଓରେ ଜାଣିବା। ଶିବ ପୁରାଣ ଅନୁଯାୟୀ ଶ୍ରାବଣ ମାସରେ ସମୁଦ୍ର ମନ୍ଥନ ହୋଇଥିଲା, ଯେଉଁଥିରେ ଭଗବାନ ମହାଦେବ ବିଷ ପିଇ ସମଗ୍ର ସୃଷ୍ଟିକୁ ରକ୍ଷା କରିଥିଲେ। କିନ୍ତୁ ଏହି ହଳାହଳ ବିଷ ଯୋଗୁଁ ତାଙ୍କ ଗଳାରେ ଅସହ୍ୟ ଯନ୍ତ୍ରଣା ସୃଷ୍ଟି ହୋଇଥିଲା। ବିଷର ପ୍ରଭାବକୁ ହ୍ରାସ କରିବାକୁ ସମସ୍ତ ଦେବତା ତାଙ୍କୁ ଜଳ ଅର୍ପଣ କରିଥିଲେ। ଏହି କାରଣରୁ ଶ୍ରାବଣ ମାସରେ ଶିବଲିଙ୍ଗରେ ଜଳାଭିଷେକ କରାଯାଇଥାଏ। ବିଶ୍ୱାସ କରାଯାଏ ଯେ ଯଦି ଶ୍ରାବଣ ମାସରେ ଶିବଲିଙ୍ଗ ଉପରେ ଜଳାଭିଷେକ କରାଯାଏ, ତେବେ ବ୍ୟକ୍ତିର ସମସ୍ତ ଦୁଃଖ, ଦୋଷ ଏବଂ ରୋଗ ଦୂର ହୋଇଥାଏ। ଶ୍ରାବଣ ମାସରେ ଜଳ ଚଢ଼େଇବାର ନିୟମ ଆସନ୍ତୁ ଜାଣିବା। ଶାସ୍ତ୍ରରେ କୁହାଯାଇଛି ଯେ ଶିବଲିଙ୍ଗ ଉପରେ ଜଳ ଚଢ଼େଇବା ପାଇଁ ତମ୍ବା, କଂସା ଓ ରୂପାର ପାତ୍ର ସବୁଠୁ ଶୁଭ ହୋଇଥାଏ। ଦୁଗ୍ଧ ଅର୍ପଣ କରିବା ପାଇଁ ତମ୍ବାର ପାତ୍ର ବ୍ୟବହାର କରନ୍ତୁ ନାହିଁ। ଆପଣ ଯେତେବେଳେ ମହାଦେବଙ୍କୁ ଦୁଗ୍ଧରେ ଅଭିଷେକ କରୁଛନ୍ତି, ସେହି ସମୟରେ କଂସା କିମ୍ବା ରୂପାର ପାତ୍ରରେ ଅଭିଷେକ କରିବେ। ଯେତେବେଳେ ଆପଣ ମହାଦେବଙ୍କୁ ଜଳ ଅର୍ପଣ କରୁଛନ୍ତି, ସେହି ସମୟରେ ଆପଣଙ୍କ ମୁଖ ଉତ୍ତର ଦିଗକୁ ହେବା ଉଚିତ। ମନ୍ଦିରରେ ଆପଣ ପୂର୍ବକୁ ମୁଖ କରି କେବେ ବି ପୂଜା କରିବେ ନାହିଁ। ଯେତେବେଳେ ଆପଣ ମହାଦେବଙ୍କୁ ଜଳ ଅର୍ପଣ କରୁଛନ୍ତି ବା ପୂଜା କରୁଛନ୍ତି, ଆପଣଙ୍କର ମୁଖ ଉତ୍ତର ଦିଗକୁ ହେବା ଉଚିତ। ଉତ୍ତର ଦିଗକୁ ମୁଖ କରି ଯଦି ଆପଣ ଜଳାଭିଷେକ କରୁଛନ୍ତି, ତେବେ ମାତା ପାର୍ବତୀ ଏବଂ ମହାଦେବଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଅନେକ ଲୋକ ଶିବଲିଙ୍ଗରେ ପାଣି ଢାଳିବା ସମୟରେ କଣ କରନ୍ତି ନା, ପାଣିକୁ ଗୋଟିଏ ଥର ଲିଙ୍ଗ ଉପରେ ଢାଳି ଦିଅନ୍ତି। ଶିବଲିଙ୍ଗରେ ଯେତେବେଳେ ପାଣି ଢାଲୁଛନ୍ତି, ଗୋଟିଏ ଧାରାରେ, ମାନେ ଗୋଟିଏ ପତଳା ଧାରାରେ ମହାଦେବଙ୍କୁ ଅଭିଷେକ କରନ୍ତୁ। ଜଳ ଅର୍ପଣ କରିବା ସମୟରେ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରିକି ଜଳ ଅର୍ପଣ କରନ୍ତୁ। ମନେ ରଖନ୍ତୁ, ଯେତେବେଳେ ଜଳରେ ମହାଦେବଙ୍କୁ ଅଭିଷେକ କରୁଛନ୍ତି, ତାହେଲେ ଏକା ଥରକରେ ପାଣି ଢାଳି ଦିଅନ୍ତୁ ନାହିଁ। ଗୋଟିଏ ପତଳା ଧାରାରେ ମହାଦେବଙ୍କୁ ଅଭିଷେକ କରନ୍ତୁ ଜଳରେ। ମହାଦେବଙ୍କୁ କେବେ ବି ଠିଆ ହେଇକି ଜଳ ଅର୍ପଣ କରିବେ ନାହିଁ। ବସିକି ଶାନ୍ତ ମନରେ ମହାଦେବଙ୍କୁ ଅଭିଷେକ କରିବେ। ମନେ ରଖନ୍ତୁ, ଯେତେବେଳେ ଆପଣ ମହାଦେବଙ୍କୁ ଜଳାଭିଷେକ କରୁଛନ୍ତି, ଗୋଟିଏ ଥରକେ ପାଣି ଢାଳି ଦିଅନ୍ତୁ ନାହିଁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।